ନମସ୍କାର, ନମସ୍କାର ଓଡ଼ିଶା, ନମସ୍କାର ଓଡ଼ିଶା ଚ୍ୟାନେଲକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଭାକର ତ୍ରିପାଠୀ। ଆମେମାନେ ଏଠି କଥା ହେଉଛେ ଆମ ଜୀବନକୁ ଆମେ କେମିତି ସରସ ସୁନ୍ଦର ବନେଇବା, ଏକ ଭଲ ଜୀବନ ଅତିବାହିତ କରିବା। ଠିକ୍ କଥା। ତ ଆଜି ଯେଉଁ ଭିଡ଼ିଓ ଆମେ କରୁଛି, ଇଣ୍ଟରେଷ୍ଟିଂ ଟାଇଟଲ୍ ଅଛି, ଆମେ ଜିତିବା, ଆମେ ହାରିବା, ଆମେ ଭାଗ ବାଣ୍ଟିବା, ସେୟାର କରିବା। ଇଣ୍ଟରେଷ୍ଟିଂ କଥା। ଆମେ ଜିତିବା, ତା ସହିତ ଆମେ ହାରିବା, ତା ସହିତ ଆମେ ଭାଗ ବାଣ୍ଟିବା। ଚାଲନ୍ତୁ ଆଜି ଆମେ କଥା ହେବା, ଆମ ଜୀବନକୁ ଆମେ ସରସ ସୁନ୍ଦର କରିବାକୁ ହେଲେ ଯେଉଁ ଜିତିବା, ହାରିବା, ଭାଗ ବାଣ୍ଟିବା, ଏହାର କ'ଣ ଫାଇଦା ଆମ ଜୀବନରେ ଅଛି, ଇଏ ଆମ ଜୀବନକୁ ସରସ ସୁନ୍ଦର କରିବାରେ କିପରି ସାହାଯ୍ୟ କରିବ। ସତ କଥା। ଜିତିବା କଥା ଆମେ ଯେତେବେଳେ ଚିନ୍ତା କରୁଛେ ଆଜ୍ଞା, ସବୁବେଳେ ଆମେ ଗୋଟିଏ କଥା କହୁଛେ, ଆମେ କୌଣସି ସହିତ କାହା ସହିତ ଯୁକ୍ତିତର୍କ କରୁଛେ, କାହା ସହିତ ଆମେ ଗଣ୍ଡଗୋଳ କରୁଛେ, କେଉଁଠି ଆମର ଇଗୋ ହର୍ଟ କରୁଛି, ଏସବୁ ଜାଗାରେ ଆମେ କେବେ ହେଲେ ହାରିବାକୁ ଚାହୁଁନୁ। ଆମେ ସବୁବେଳେ ସେଠି ଚେଷ୍ଟା କରୁଛେ ଯେ କେମିତି ଆମେମାନେ ତାକୁ ଜିତିବା, ସେଠୁ ଆମ କଥାଟା ଯେମିତି ରହିବ, ଆମେ କାହାଠୁ ହାରିବା ନାହିଁ। ସତ କଥା ନା? ତ ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଏଇ ଭିଡ଼ିଓରେ ମୁଁ ଯେଉଁ କଥା ଆପଣଙ୍କୁ କହୁଛି ଯେ ଆମେ ଜିତିବା ବୋଲି, ଇଏ ଜିତିବା ଆଜ୍ଞା ସେଇ ଜିତିବା ନୁହେଁ। କାହା ସହିତ ଯୁକ୍ତିତର୍କରେ ଜିତିବାକୁ ମୁଁ କହୁନି, କାହା ସହିତ ବାଡ଼ିଆ ପିଟାରେ ଆମେ ଜିତିବାକୁ ମୁଁ କହୁନି, କାହା ସହିତ ଗଣ୍ଡଗୋଳ କରିବାରେ ବା ନିଜ ଇଗୋକୁ ଜିତିବା କଥା ମୁଁ କହୁନି। ଏଠି ମୁଁ କହୁଛି ଆମେ ଚାଲନ୍ତୁ ଚେଷ୍ଟା କରିବା ଅନ୍ୟର ହୃଦୟ ଜିତିବା ପାଇଁ। ଦେଖନ୍ତୁ, ଆମେମାନେ ଯେଉଁ ଜାଗାରେ ରହୁଛେ, ଆମ ପାଖରେ ବନ୍ଧୁବାନ୍ଧବ ବହୁତ ଲୋକ ଅଛନ୍ତି। ମୁଁ ସବୁ ଭିଡ଼ିଓରେ କହି ଆସୁଛି ଆଜ୍ଞା, ଆପଣ ଯଦି ନିଜ ଜୀବନକୁ ସରସ ସୁନ୍ଦର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଖପାଖକୁ ସରସ ସୁନ୍ଦର କରନ୍ତୁ, ତାହେଲେ ଆପଣଙ୍କ ଜୀବନ ନିଶ୍ଚିନ୍ତ ରୂପେ ସରସ ସୁନ୍ଦର ହୋଇପାରିବ। ସତ କଥା ନା? ଯେଉଁ ଲୋକମାନେ ଆମ ଚତୁଃପାର୍ଶ୍ୱରେ, ଆମ ଚାରିପାଖରେ ଯାହା ସହିତ ଆମେ ଚଳପ୍ରଚଳ ହେଉଛେ, ଆମେ ଯଦି ଚେଷ୍ଟା କରିକି ତାଙ୍କ ହୃଦୟ ଜିତିପାରିବା, କହିଲେ ଦେଖି ଜୀବନଟା ସୁନ୍ଦର ହେଇଯିବ ନା ନାହିଁ? ନିଶ୍ଚିନ୍ତ ହେଇଯିବ ଆଜ୍ଞା, ଦେଖିକି ଚେଷ୍ଟା କରନ୍ତୁ। ହୃଦୟ ଜିତିବାଠୁ ଆଜ୍ଞା ବଡ଼ ଜିତିବା ପୃଥିବୀରେ କିଛି ନାହିଁ। ସତ କଥା ନା? ଏଇଟା ହିଁ ଦରକାର। ଚାଲନ୍ତୁ ଆମେ ଏବେ ଆଲୋଚନା କରିବା ଆମେ ହାରିବା କ'ଣ। ଦେଖନ୍ତୁ, ହାରିବା ପାଇଁ ଆମ ପାଖରେ ଆମେ କୌଣସି ଲୋକ କେବେ ଭଲ ପାଏନି ଜିନିଷ କିଛି ହାରିବା ପାଇଁ। ନା ଆପଣଙ୍କ ମାନ ସମ୍ମାନ, ନା ପଇସା ପତ୍ର, ନା ପୋଜିସନ୍, ନା କିଛି ବି। କୌଣସି ବ୍ୟକ୍ତି କେବେ ହାରିବାକୁ ଚେଷ୍ଟା କରନ୍ତିନି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣ ହାରିବା ଶିଖନ୍ତୁ। ହାରିବା ଶିଖିଲେ ଆପଣଙ୍କର ଇଜ୍ଜତ ପଳେଇବ, ଜମା ନାହିଁ ଆଜ୍ଞା। ଶୁଣନ୍ତୁ, ମୁଁ କ'ଣ ହାରିବା କଥା ଆପଣଙ୍କୁ କହୁଛି। ଆପଣ ସେଇ ଜିନିଷ ହାରିବାକୁ ଚେଷ୍ଟା କରନ୍ତୁ ଯାହା ଆପଣଙ୍କ ଭିତରେ, ଆପଣଙ୍କ ମନ ଭିତରେ, ଆପଣଙ୍କ ମସ୍ତିଷ୍କରେ, ଆପଣଙ୍କ ଚିନ୍ତାଧାରାରେ ଯେଉଁଠି ନେଗେଟିଭିଟି ଅଛି। ସତ କଥା। ଯେତେବେଳେ ଆପଣ କିଛି ଖରାପ ଚିନ୍ତା, ଖରାପ ଗୁଣ ଆପଣଙ୍କ ଭିତରେ ଅଛି, ଆପଣ ସେଇ ଜିନିଷଠୁ ନିଜକୁ ହାରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ପୁନଶ୍ଚ ସୁନ୍ଦର ହେଇଯିବ, ବହୁତ ସୁନ୍ଦର ହେଇଯିବ ଆଜ୍ଞା, ଗ୍ୟାରେଣ୍ଟି ଦେଉଛି। ପ୍ରଥମେ ଚେଷ୍ଟା କରନ୍ତୁ ଆପଣଙ୍କ ପାଖ ପାଖରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ହୃଦୟ ଜିତିବା ପାଇଁ। ଦ୍ୱିତୀୟରେ ଚେଷ୍ଟା କରନ୍ତୁ ଆପଣଙ୍କ ଭିତରେ ଥିବା କିଛି ଖରାପ ଗୁଣ ଯାହା ବି କିଛି ଅଛି ତାଙ୍କଠୁ ହାରିବା ପାଇଁ। ସେଇଠୁ ଆପଣ ହାରିଯାଆନ୍ତୁ, ଦେଖିବେ ଆପଣ ସବୁବେଳେ ହସ ଖୁସିରେ ରହିବେ। ସତ କଥା। ଯେତେବେଳେ ଆପଣଙ୍କ ଜୀବନ ହସ ଖୁସିରେ ଭରିଯିବ ଆଜ୍ଞା, ଲୋକମାନେ ଆପଣ ଅନ୍ୟମାନଙ୍କର ହୃଦୟ ଜିତିଲେ ତ ସାଧାରଣ କଥା ଅନ୍ୟମାନେ ବି ଆପଣଙ୍କୁ ଭଲ ପାଇବେ। ଆପଣଙ୍କ ଭିତରେ ଯେଉଁ ଦୁର୍ଗୁଣ, ଯାହା ଖରାପ ଗୁଣ କିଛି ଅଛି, ଆପଣ ତାଠୁ ନିଜକୁ ହାରିଗଲେ, ତାହେଲେ ଆପଣ ଭଲ ଭଲ ଲୋକ ହେଇଗଲେ, ଭଲ ପିଲା ହେଇଗଲେ, ତ ସାଧାରଣ କଥା ଅନ୍ୟମାନେ ବି ଆପଣଙ୍କୁ ଭଲ ପାଇବେ। ଏଇଭଳିଆ ପରିସ୍ଥିତିରେ ଆପଣଙ୍କ ମନ ଆନନ୍ଦରେ ଭର୍ତ୍ତି ପରିଯିବ, ଆପଣଙ୍କ ଜୀବନ ସରସ ସୁନ୍ଦର ନିଶ୍ଚିତ ହେଇଯିବ। ଆଉ ଯେତେବେଳେ ଆପଣ ସରସ ସୁନ୍ଦର ଜୀବନ ଅତିବାହିତ କରିବେ, ଆପଣଙ୍କ ମନ ଖୁସି ରହିବ, ସବୁ ଜିନିଷ ଆପଣଙ୍କର ଖୁସି ରହିବ। ଏଇଠି ଆଜ୍ଞା ଆଉ ଗୋଟେ କଥା କହିବି, ତୃତୀୟ କଥା, ଭାଗ ବାଣ୍ଟନ୍ତୁ। ଭାଗ କ'ଣ ବାଣ୍ଟିବେ ଆଜ୍ଞା? ଭାଇ ଭାଗ ନୁହେଁ ଆଜ୍ଞା, ଭାଇ ଭାଗ ନୁହଁ କି ଆପଣଙ୍କର କିଛି ପରିଶ୍ରମ କାମ କରିଛନ୍ତି ତାର ଭାଗ ସେଇଆ ନୁହଁ। ଭାଗ ବାଣ୍ଟନ୍ତୁ ଆପଣଙ୍କ ମନ ଭିତରେ ଥିବା ଖୁସି, ଆପଣ ଯେଉଁ ଖୁସି ଅନୁଭବ କରୁଛନ୍ତି ସେଇ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟନ୍ତୁ ଆଜ୍ଞା। ଦେଖିବେ ଆପଣଙ୍କ ଜୀବନ ସରସ ସୁନ୍ଦର କ'ଣ ତାଠୁ ଅଧିକା କିଛି ହେଇଯିବ। ଜୀବନରେ ତିନିଟା ଜିନିଷ କେବେ ଆଜ୍ଞା ଚେଷ୍ଟା କରନ୍ତୁ, ସବୁବେଳେ ଆଜ୍ଞା ଚେଷ୍ଟା କରନ୍ତୁ କରିବା ପାଇଁ। ଅନ୍ୟର ହୃଦୟ ଜିତନ୍ତୁ, ନିଜ ପାଖରେ କିଛି ଖରାପ ଗୁଣ ଅଛି ତାଠୁ ହାରନ୍ତୁ, ତାକୁ ଦୂରେଇ ଦିଅନ୍ତୁ, ଆଉ ଆପଣ ସବୁବେଳେ ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟନ୍ତୁ। ଏଇ ତିନିଟା ଜିନିଷ କଲେ ଆଜ୍ଞା ନିଶ୍ଚିନ୍ତ ରୂପେ ଆପଣଙ୍କ ଜୀବନ ସରସ ସୁନ୍ଦର ହେଇଯିବ। ସତ କଥା କହିଲି ନା ଆଜ୍ଞା? ଏଇଭଳି ଭିଡ଼ିଓ ଆଜ୍ଞା ମୁଁ ସବୁ ଭିଡ଼ିଓରେ କରୁଛି, ଜୀବନର କିଛି ସତ୍ୟତା ଉପରେ ନେଇ ଆପଣମାନଙ୍କ ସହିତ ଆଲୋଚନା କରୁଛି। ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ସେଇ କଥା ରିକ୍ୱେଷ୍ଟ କରିବି, ସେଇ କଥା ଅନୁରୋଧ କରିବି, like, comment, share and subscribe କରନ୍ତୁ। ଆଜିର ଭିଡ଼ିଓରେ ଆଜ୍ଞା ଏତିକି ରହିଲି। ବହୁତ ଜଲ୍ଦି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଏଇ ଜୀବନର ସତ୍ୟତା ଉପରେ କିଛି ବିଷୟ ଆଲୋଚନା କରିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର ଓଡ଼ିଶା, ରହିଲା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।